ଶୀଘ୍ର ଖୋଲିବ ରତ୍ନଭଣ୍ଡାର, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପିର ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରତ୍ନଭଣ୍ଡାର ନିଶ୍ଚିତ ଖୋଲାଯିବ ଆଉ ଗଣତି ହେବ। ଯଦି କିଛି ଗଡ଼ବଡ଼ ହୋଇଥିବାର ପ୍ରମାଣ ମିଳେ, ତାହେଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। କ୍ଷମତାକୁ ଆସିବେ ରତ୍ନଭଣ୍ଡାର ଖୋଲିବାକୁ ବିଜେପି ନିଜ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା। ଭୁବନେଶ୍ୱରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ନିଜ ବକ୍ତବ୍ୟ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ବିଜେପିର ବିଜୟ ପାଇଁ ଓଡ଼ିଶାବାସୀ ଏବଂ ନେତୃବୃନ୍ଦଙ୍କ ପରିଶ୍ରମକୁ ଶ୍ରେୟ ଦେଇଛନ୍ତି। ଏହାପରେ ଜଣେ ସାଧାରଣ କର୍ମୀଠାରୁ ଆରମ୍ଭ କରି ଆଜି ଦିନରେ ମୁଖ୍ୟମନ୍ତ୍ରୀ ଯାଏ ନିଜର ସଂଘର୍ଷ କାହାଣୀକୁ ଜନତାଙ୍କ ଆଗରେ ପ୍ରକାଶ କରିଛନ୍ତି ସେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦଳର ଜଣେ ସାଧାରଣ କର୍ମୀ ଭାବେ ସେ ବିଜେପି ପାଇଁ କାମ ଆରମ୍ଭ କରିଥିଲେ। ଏହାପରେ ସରପଞ୍ଚ ଭାବେ ବିଜୟୀ ହୋଇ ନିଜ ପଞ୍ଚାୟତର ସେବା ପାଇଁ ଆଗେଇ ଆସିଥିଲେ। ଏହି ସମୟରେ ଲୋକଙ୍କ ସେବା ହିଁ ତାଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେଇଥିଲା। ଫଳରେ 2000ରେ ସେ ପ୍ରଥମ ଥର ପାଇଁ ବିଧାୟକ ହେଲେ। ଆଜି ରାଜ୍ୟବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ ହୋଇ ରାଜ୍ୟର ସେବା କରିବାକୁ ସୁଯୋଗ ଦେଇଛନ୍ତି। ଜନତାଙ୍କ ବିଶ୍ୱାସ ଓ ଭରସାରେ ତିଳେ ମାତ୍ର କୁଠାରଘାତ ହେବନି ବୋଲି ମୁଖ୍ୟମନ୍ତ୍ରୀ ମୋହନ କହିଛନ୍ତି। ଏହି ଅବସରରେ ଜାତୀୟ ସ୍ତରୀୟ କଣ୍ଠଶିଳ୍ପୀଙ୍କ ସଙ୍ଗୀତ ଜନତାଙ୍କ ହୃଦୟ ସ୍ପର୍ଶ କରିଥିଲା।
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ବିଜେପିର ଆଜି ସମ୍ବର୍ଦ୍ଧନା ଉତ୍ସବରେ ଆସି ମୋତେ ଡାକିଥିବାରୁ ବହୁତ ବହୁତ ପ୍ରଥମେ ଧନ୍ୟବାଦ ସମସ୍ତଙ୍କୁ। ଆଣ୍ଡ ଆମେ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛୁ, ଆଣ୍ଡ ସେଇ ଟାଇମ୍ରେ ଆମେ ଯେତେବେଳେ ଚିନ୍ତା କରିଥିଲୁ ଯେ ଉଠ କଙ୍କାଳ ଗୀତଟିକୁ ଗାଇ ଆମେ କେମିତି ଓଡ଼ିଆ କଲଚରକୁ, ଓଡ଼ିଆ ଲାଙ୍ଗୁଏଜକୁ କେମିତି ବିଶ୍ୱ ଦରବାରରେ ଆହୁରି ଫେମସ୍ କରିପାରିବୁ, ସେ ଯେଉଁ ଆମର ଚେଷ୍ଟାଟି ଥିଲା, ସେଇଥିରେ I guess Dharmendra ସାର୍ଙ୍କର ବହୁତ ବଡ଼ ରୋଲ୍ ରହିଛି। ସେ ସେଇ ଗୀତଟିକୁ ବଜେଇଥିଲେ, ସେଥିପାଇଁ ଏତେ ପପୁଲାର ହେଇପାରିଲା ଗୀତଟି। ଆଣ୍ଡ ସେଥିପାଇଁ ଯେତେ ଧନ୍ୟବାଦ ଦେବି ମହାପ୍ରଭୁଙ୍କୁ ଏବଂ ସବୁ ଲୋକମାନଙ୍କୁ ବହୁତ କମ।
ମ୍ୟାଡ଼ାମ୍, ନୂଆ ସରକାର ରାଜ୍ୟରେ ଆସିଛି, ମୋହନ ମାଝୀଙ୍କ ସରକାର ଆସିଛି, ବିଜେପି ସରକାର ଆସିଛି। ଓଡ଼ିଆ ଅସ୍ମିତାକୁ ସେମାନେ ଗୋଟେ ଆୟୁଧ କରିକି ସରକାରକୁ ଆସିଛନ୍ତି। ଆଗକୁ କ'ଣ ଆପଣଙ୍କର ରହିବ, ଏକ୍ସପେକ୍ଟେସନ୍ ରହିବ ରାଜ୍ୟ ସରକାରଙ୍କୁ?
ନୂଆ ସରକାର ଆସିଛି, ମୋହନ ମାଝୀ ସାର୍ ତାଙ୍କର ସରକାର ଆସିଛି, ବିଜେପି ସରକାର ଆସିଛି। ଆଣ୍ଡ ଡେଫିନେଟଲି ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛେ, ଓଡ଼ିଆ ଲାଙ୍ଗୁଏଜକୁ, ଓଡ଼ିଆ କଲଚରକୁ ଆମେ କେମିତି ଆଗକୁ ନେଇକି ଯାଇପାରିବା, ସେଇ କଥା କହିକି ଯେଉଁ ନୂଆ ସରକାର ଆସିଛି, ଡେଫିନେଟଲି ସମସ୍ତଙ୍କ ଭଳି ମୋର ବି ଏକ୍ସପେକ୍ଟେସନ୍ସ ରହିବ ଯେ ଓଡ଼ିଶାରେ ଆହୁରି କାମ ହଉ ଆଣ୍ଡ ଏମିତି କାମ ହଉ ଯେମିତି ବିଶ୍ୱ ଦରବାରରେ ଲୋକମାନେ ଯେତେବେଳେ ଓଡ଼ିଶା କୁହାଯାଉଛି, ଯେଉଁ ଆଜି ପର୍ଯ୍ୟନ୍ତ ଗୋଟେ ରହି ଆସିଛି ଓଡ଼ିଶା କେଉଁଠି, ଆଜି ନା ଆଜି ପର୍ଯ୍ୟନ୍ତ ବି ସେ କ୍ୱେଶ୍ଚନ୍ କେଉଁଠି ନା କେଉଁଠି ସମସ୍ତଙ୍କ ମୁଣ୍ଡରେ ଓଡ଼ିଶା ବାହାରେ ରହି ଆସିଛି। ଆମେ ନୂଆ ସରକାର ଏତେ ଆଗକୁ ନେଇକି ଯାଉ ଆମ କଲଚରକୁ ଆଣ୍ଡ ଆମ ଷ୍ଟେଟ୍ର ନାଁକୁ ଯେ ସେଇ କ୍ୱେଶ୍ଚନ୍ଟି ଆଉ କେବେ ନ ଉଠୁ।
ଆପଣ ଜାତୀୟ ଗଣମାଧ୍ୟମରେ ଯେତେବେଳେ ଆପଣ ସୃଜନଶୀଳତା ପ୍ରଦର୍ଶନ କରୁଥିଲେ, ଓଡ଼ିଆ ଭାବେ କେତେ ଗର୍ବିତ ଅନୁଭବ କରନ୍ତି?
ଓଡ଼ିଆ ଭାବେ ନିହାତି ବହୁତ ଗର୍ବିତ। ସେଇ ଯେଉଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାର ଯେଉଁ ଫିଲିଂ, ତାଠୁ ଗର୍ବର ବେଶୀ କଥା କିଛି ନାହିଁ। ଯେତେବେଳେ ସେଠି ମୋ ସହିତ ସମସ୍ତେ ଜୟ ଜଗନ୍ନାଥ କୁହନ୍ତି, ଯେତେବେଳେ ବନ୍ଦେ ଉତ୍କଳ ଜନନୀ କୁହନ୍ତି, ତାଠୁ ବେଶୀ ପ୍ରାଇଡ଼ର ମୋମେଣ୍ଟ ଆଉ କିଛି ନାହିଁ।
ମ୍ୟାଡ଼ାମ୍, ଆପଣ ସାରା ଦେଶ ବୁଲୁଛନ୍ତି, ଦେଶ ବାହାରେ ମଧ୍ୟ ବୁଲୁଛନ୍ତି। ଓଡ଼ିଆ ଭାଷାକୁ ନେଇକି ଆପଣଙ୍କର କ'ଣ ରହିଛି ଗୋଟେ ଅଭିଜ୍ଞତା, ବଡ଼ ଅଭିଜ୍ଞତା?
ମୁଁ ଯେମିତିକି ଆପଣଙ୍କୁ କହିଲି, ସେଇ ଯେଉଁ କ୍ୱେଶ୍ଚନଟା ଆଜି ପର୍ଯ୍ୟନ୍ତ ବି ବାହାରେ ସମସ୍ତଙ୍କ ମନରେ ଅଛି, ଓଡ଼ିଶା କେଉଁଠି, ଆଜି ପର୍ଯ୍ୟନ୍ତ ବହୁତ ଲୋକ ଅଛନ୍ତି ବାହାରେ ଯେଉଁମାନେ ବୁଝିପାରନ୍ତିନି। ସେମାନେ କେବେ କେବେ ଭାବନ୍ତି ଓଡ଼ିଶା ସାଉଥରେ ପଡ଼ୁଛି କି କେଉଁଠି ପଡ଼ୁଛି, ଜୋଗ୍ରାଫିକାଲି ଆଜି ପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ତ ମୋର ଚେଷ୍ଟା ସେୟା ସବୁବେଳେ ରହି ଆସିଛି ଆଣ୍ଡ ରହିବ ବି ଆଗକୁ ଯେ ସେ କ୍ୱେଶ୍ଚନଟି କାହା ମନରେ ଇଣ୍ଡିଆରେ ନ ରହୁ, ଇଣ୍ଡିଆ ବାହାରେ ବି ନ ରହୁ। ଆଣ୍ଡ ଆମେମାନେ ପ୍ରାଉଡ଼ଲି ଆମ ସମସ୍ତେ, ଆମ ଓଡ଼ିଶାର ସବୁ ଲୋକ ଯେତେବେଳେ ବାହାରକୁ ଯାଉଛନ୍ତି, ପ୍ରାଉଡ଼ଲି କହିପାରନ୍ତୁ ଯେ ଆମେ ଓଡ଼ିଆ।
ଓଡ଼ିଆ ଭାଷା, ସଂସ୍କୃତି ଏବଂ ସାହିତ୍ୟକୁ ନେଇକି ରାଜ୍ୟ ସରକାରଙ୍କ ପାଖରେ ଆପଣ ଏଇ ସରକାର ଅଛି, କ'ଣ ଆପଣଙ୍କର ଗୋଟେ ଅପେକ୍ଷା ରହିବ?
ମୋର ଏକ୍ସପେକ୍ଟେସନ୍ ସେୟା ହିଁ ରହିବ ରାଜ୍ୟ ସରକାରଙ୍କଠୁ, ନୂଆ ରାଜ୍ୟ ସରକାରଙ୍କଠୁ, ଯେ ଓଡ଼ିଶାର ସାହିତ୍ୟ, ଓଡ଼ିଆ କଲଚର, ଓଡ଼ିଶାର music, specially folk music and traditional music specially, ଯେଉଁଟାକି ମୁଁ ତ ଆଟଲିଷ୍ଟ ଫିଲ୍ କରିଛି ଯେ କେଉଁଠି ନା କେଉଁଠି ସେ ଯେଉଁ କହନ୍ତି on the verge of extinction, ସେଇଠି ଆସିସାରିଛି। ତ ତାକୁ ନେଇକି ଆହୁରି କାମ ହଉ, ଯେଉଁମାନେ ଆମର ଲୋକକଳାକୁ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ଏବେ ବି, ତାଙ୍କୁ ଆହୁରି ଚାନ୍ସ ମିଳୁ। ରାଜ୍ୟ ସରକାର ସବୁବେଳେ ଶୋଜ୍ କରି ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ଲେଭେଲରେ ବହୁତ ଶୋଜ୍ ହୁଏ, ତ ତା ଦେହରେ ଲୋକକଳାକୁ ଯେଉଁମାନେ ନେଇକି କାମ କରୁଛନ୍ତି ତାଙ୍କୁ ଆହୁରି ଚାନ୍ସ ମିଳୁ। ଆଣ୍ଡ ବିଶ୍ୱ ଦରବାରରେ ବହୁତ ଅଛି, ICCR ଅଛି, ଗଭର୍ଣ୍ଣମେଣ୍ଟ ଲେଭେଲରେ ଯାହା ବି ହେଇପାରିବ, ସେଣ୍ଟ୍ରାଲ ଲେଭେଲରେ ଲୋକ ଆମ କଳାକାର, ଆମ ଲୋକ କଳାକାରମାନଙ୍କୁ ନେଇକି ସେଠି ଚାନ୍ସ ଦିଆଯାଏ।
ଭୁବନେଶ୍ୱରରୁ ଅମିୟ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।